ଡିଆରଡିଏ କକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଞ୍ଚଳିକ ଗଣମାଧ୍ୟମ କର୍ମଶାଳା ଅନୁଷ୍ଠିତ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ କରାଯାଉଥିବା ବିଭିନ୍ନ ଜନହିତକାରୀ ସରକାରୀ ଯୋଜନାର କାର୍ଯ୍ୟକାରୀ ସମ୍ପର୍କରେ ବିଶଦ ସୂଚନା ଏବଂ ଆଲୋଚନା କରାଯାଇ ସଚେତନତାର ବାର୍ତ୍ତା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଯୋଗଦେଇ ସାମ୍ବାଦିକମାନଙ୍କୁ ସମାଜର ଜାଗ୍ରତ ପ୍ରହରୀ ବୋଲି କହିଥିବା ବେଳେ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ କରାଯାଉଥିବା ବିଭିନ୍ନ ଯୋଜନାର ସଚେତନତା ବାର୍ତ୍ତା ଗାଁରୁ ସହର ପର୍ଯ୍ୟନ୍ତ ପହଞ୍ଚାଯାଉଛି କେବଳ ଗଣମାଧ୍ୟମ ଗୁଡ଼ିକ ଜରିଆରେ ବୋଲି କହିଛନ୍ତି। ସରକାର ଓ ସାଧାରଣ ନାଗରିକ ନିକଟରେ ସୂଚନା ଓ ସଚେତନତା ପହଞ୍ଚାଇବା ପାଇଁ ମୁଖ୍ୟ ସେତୁ ରୂପେ କାର୍ଯ୍ୟ କରିଥାଏ ଗଣମାଧ୍ୟମ, ଯାହାକି ଏକ ସୁସ୍ଥ ଗଣତନ୍ତ୍ରକୁ ଲୋକାଭିମୁଖୀ ଓ ସୁଦୃଢ଼ କରିବା ଦିଗରେ କାର୍ଯ୍ୟ କରିଥାଏ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଅଶୋକ କୁମାର ବେହୁରିଆ, କେନ୍ଦ୍ର ସରକାରଙ୍କର ସମ୍ବାଦ ସୂଚନା ଓଡ଼ିଶା ରାଜ୍ୟ ଅଧିକାରୀ ଗିରୀଶ ଚନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ ଆନନ୍ଦ ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ଉପସ୍ଥିତ ସମସ୍ତ ଅଧିକାରୀ ଓ ସାମ୍ବାଦିକମାନଙ୍କୁ କୃତଜ୍ଞତା ଜଣାଇଥିଲେ।
ସ୍ତରୀୟ ପ୍ରୋଗ୍ରାମ ଆମର ହେଇଛି ବାର୍ତ୍ତାଳାପ ନାଁରେ। ତାର ତିନିଟା ମେନ୍ ଅବଜେକ୍ଟିଭ ରହୁଛି। ଗୋଟେ, ଆମର ଯେଉଁ ସରକାରୀ ସ୍କିମ୍ ଅଛି, ଯେଉଁ ଇମ୍ପୋର୍ଟାଣ୍ଟ ସ୍କିମ୍ ଅଛି, ତା ଉପରେ ଟିକେ ଡିସ୍କସନ୍ କରିକି ପୁଣି ଥରେ ତାଙ୍କୁ ଆମର ଯେତେ ସାମ୍ବାଦିକ ଭାଇମାନଙ୍କ ଅଛନ୍ତି ତାଙ୍କୁ ଜଣାଇବା ପାଇଁ। ସେକେଣ୍ଡ, ସାମ୍ବାଦିକମାନଙ୍କ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଅଲଗା ଅଲଗା ସ୍କିମ୍ ଅଛି, ସେ ଉପରେ ତାଙ୍କୁ ଅବଗତ କରାଇବା ପାଇଁ। ଆଉ ଥର୍ଡ ଫେଜ୍ ଅଛି ତାଙ୍କ ସଜେସନ୍ ନେଇକି और ଫର୍ଦର କ'ଣ କ'ଣ ଅଲଗା ଜାଗାରେ ଇମ୍ପ୍ରୁଭମେଣ୍ଟ ହେଇପାରିବ। ତ ଭଲ ଡିସ୍କସନ୍ ଆମର ଚାଲୁଛି ଆଣ୍ଡ ଯେ ପ୍ରକାର ଆମର ପାର୍ଟିସିପେସନ୍ ଅଛି, ସେ ବି ଭଲ ଅଛି। ତ ଯେମିତି ଆପଣ ଜାଣୁଛନ୍ତି, ଫୋର୍ଥ ପିଲର ଆମେ ଯେମିତି କହୁଛି ମିଡ଼ିଆରେ ଡେମୋକ୍ରେସିରେ, ସେଇ ଯେଉଁ ବାର୍ତ୍ତାଳାପ ଥ୍ରୁରେ ଫୋର୍ଥ we communication କରିବ ଆଣ୍ଡ ଫର୍ଦର ପବ୍ଲିକରେ ବେନିଫିଟ୍।
ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।